ଦେଶ ବଞ୍ଚାଅ। କାରଣ ବିଜେପି ହଟାଅ, ଦେଶ ବଞ୍ଚାଅ। କାହିଁକି ନା ବିଜେପି ସରକାର ଦ୍ୱାରା ଆମେ କୌଣସି କ୍ଷେତ୍ରରେ ବି ଉପକୃତ ହେଇନୁ। ବିଜେପି ସରକାର ଦ୍ୱାରା ଆମେ ଦିନକୁ ଦିନ, ଯେହେତୁ ଆମେ ଗରିବ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ, ଆମେ ଦିନକୁ ଦିନ ତଳକୁ ତଳକୁ ଯାଇଛୁ, କିନ୍ତୁ କେବେ ଉପରକୁ ଉଠିନୁ ନା ଆମକୁ ଉପରକୁ ଉଠିବାକୁ ଦିଆଯାଇନି ମଧ୍ୟ। ଯେଉଁମାନେ ଉପକୃତ ହେଇଛନ୍ତି, ସେମାନେ ଧନିକ ବର୍ଗ, ଧନୀ ଶ୍ରେଣୀର ଲୋକମାନେ ଉପକୃତ ହେଇଛନ୍ତି। ତେଣୁ ଯିଏ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ତାକୁ ଆମେ ହଟେଇବା ଉଚିତ।
ତାହେଲେ ଆପଣ ବିଜେଡିକୁ ଭୋଟ ଦେଉଛନ୍ତି?
ସେଇଟା ଆଜ୍ଞା ଆମର ଗଣତନ୍ତ୍ର ଅଧିକାର, ଆମେ ସେଇଟା
ଆପଣ କାହାକୁ ଓପନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ନାରା ହେଉଛି ଆପଣ ବିଜେପି ହଟାଇବା ପାଇଁ ଚାହୁଁଛନ୍ତି।
ହଟାଅ।
କଂଗ୍ରେସ ଅମିତ
ଅନ୍ତର ସହିତ ସମର୍ଥନ କରୁଛି।
ଆଚ୍ଛା।
ଟିକେ କୁହନ୍ତୁ।
ମୋ ନାଁ ନିରୁପମା ନାୟକ।
ପରିଚୟ ଦିଅନ୍ତୁ। ତ ଏବେ ଆମେ ଶୁଣୁଛୁ ଇଲେକ୍ସନ୍ ଚାଲିଛି, ସମସ୍ତେ ଭୋଟ ଦେବେ। ଆପଣମାନଙ୍କର ଭୋଟ ଦେବା ଯେଉଁ ମାଆମାନଙ୍କର ଅଧିକାର ବି ଅଛି, ସମସ୍ତେ ଏଥର ଭୋଟ ଦେବେ ତ?
ହଁ, ଏଇଟା ଯେହେତୁ ଆମର ଅଧିକାର, ଆମର ସମ୍ବିଧାନ ଅଛି, ଆମର ସରକାର ବାଛିବାର 5 ବର୍ଷରେ ଥରେ, ଆମର ସେ ଅଧିକାରଟା ଆଉ ଆମେ କେମିତି ଛାଡ଼ିବୁ? ଆମେ ଭୋଟ ଦେବୁ, ନିଶ୍ଚିତ ଭାବରେ ଦେବୁ।
ତ ଆମେ ଶୁଣିବାକୁ ପାଉଛୁ ଏଥର ମାଆମାନଙ୍କୁ ଟିକେ ଧମକା ହେଉଛି ଯେ ଏଥର ଭୋଟ ନଦେଲେ ଆମେ ଆପଣଙ୍କର ବିଭିନ୍ନ ମହିଳା ସମିତିରୁ ଭାଙ୍ଗିଦେବୁ କି ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଯାଉଛି ବନ୍ଦ କରିଦେବୁ।
ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଥିଲୁ। ମୁଁ ତ ମୋ ନିଜର କଥା କହିବି, ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି ଏ ଜିନିଷକୁ ଯେ କୁହାଯାଉଛି ଯେ ତୁମକୁ SHG ଗ୍ରୁପରୁ କାଢ଼ି ଦିଆଯିବ, ତୁମକୁ 5 ଟଙ୍କିଆ ଚାଉଳ ଦିଆଯିବ, ଏଇ ଯେଉଁ 5 କିଲୋ ଚାଉଳ ଦିଆଯାଉଛି ତାକୁ ଦିଆଯିବ ନାହିଁ, ତୁମର ଭତ୍ତା କଟିଯିବ ତୁମେ ଯଦି ବିଜେପି କି ବା ବିଜେଡ଼ି କି ଭୋଟ ନ ଦେବ। ଯେଉଁ ସରକାର ବି ଅଛନ୍ତି ତାଙ୍କର ଲୋକମାନେ ଏଭଳି କହୁଛନ୍ତି ଜନସାଧାରଣଙ୍କୁ ବୋଲି ମୁଁ ବି ଦେଖୁଥିଲି ନ୍ୟୁଜ୍।
ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ତ ଏତିକି କହିବି, ମୋର ବାର୍ତ୍ତା ଏତିକି ମା ଭଉଣୀଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ଭୋଟ ଦେବାର ଅଧିକାର ଏଇଟା ଆମର ଆଇନଗତ ଅଧିକାର, ଆଉ ଏ ଅଧିକାରକୁ ଆପଣ ଛାଡ଼ନ୍ତୁନି। ଆଉ ରହିଲା ଚାଉଳ ମିଳିବା, ଡାଲି ମିଳିବା, ତେଲ ଲୁଣ ମିଳିବା, ଭତ୍ତା ମିଳିବା, ଇଏ ବି ଆମର ଆଇନଗତ ଅଧିକାର, ଆକୁ ଆମଠୁ କେହି ଛଡ଼େଇ ନେବେ ନାହିଁ। ତେଣୁକରି ଭୋଟ କେବଳ ଆମେ ସରକାର ବାଛିବା, ଆମର ନେତା ବାଛିବା ଯେ ସିଏ ଆଉ 5 ବର୍ଷ କେମିତି କାମ କରିବ।
ଆଜ୍ଞା, କହୁଛନ୍ତି ଚାଉଳ ସରକାର ଦେଉଛି, ପ୍ରକୃତରେ କେଉଁ ସରକାର ଏ ଚାଉଳଟାକୁ କରିଥିଲେ?
ଏ ସରକାର ଯେଉଁ କହୁଛନ୍ତି କେନ୍ଦ୍ର ଦେଉଛି କି ରାଜ୍ୟ ଦେଉଛି ଚାଉଳ, ଆମର ଗୋଟେ ଖାଦ୍ୟ ସୁରକ୍ଷା ଆଇନ ଅଛି, ସେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆମକୁ ଚାଉଳ ଦିଆଯାଉଛି। ଆମକୁ ନା ବିଜେପି ସରକାର ଦେଉଛି ନା ବିଜେଡ଼ି ସରକାର ଦେଉଛି। ଆ ପୂର୍ବରୁ ବି ଆମେ ଦେଖିଛେ, ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ବି ଚାଉଳ ମିଳୁଥିଲା, ସେତେବେଳେ ତ ଆହୁରି ଅଧିକା ମିଳୁଥିଲା, ଯେମିତିକି କିରୋସିନ ମିଳୁଥିଲା, ଲୁଣ ମିଳୁଥିଲା, ତା ଦେହରେ ଆହୁରି ବହୁତ ଜିନିଷ ଅଛି, ଚିନି ଅଛି, ଗହମ ଅଛି, ଏସବୁ ମିଳୁଥିଲା, ଯେଉଁଗୁଡ଼ାକ ଏବେ ବନ୍ଦ ହେଇଯାଇଛି। କିନ୍ତୁ ଆମର ଏଇଟା ଖାଉଟି କଲ୍ୟାଣ ଆମର ଯେଉଁ ବିଭାଗ ଅଛି, ଆମର ଆଇନ ଅଛି, ଆମ ଆଇନ ଅନୁସାରେ ଆମକୁ ମିଳୁଛି।
ଏବେ କହୁଛନ୍ତି ଆଜ୍ଞା ଭତ୍ତା କାଟିଦେବେ, ସେଇଟା ସତ୍ୟ ନା ମିଛ?
ଭତ୍ତା ଏଇଟା 60 ବର୍ଷ ପରେ ବା ବିଧବା ଭତ୍ତା ଏଗୁଡ଼ାକ ଯେଉଁ ମିଳୁଛି, ଏଗୁଡ଼ାକ ଆମର ଆମ ଆଇନ। ମୁଁ ଆପଣଙ୍କୁ କହିଲି ନା, ଆମକୁ ଯାହା ବି ମିଳୁଛି, ଆମକୁ ଚାକିରି ହେଉ ବା ପାଠପଢ଼ା ହେଉ ବା ମେଡ଼ିକାଲ ଖର୍ଚ୍ଚ ହେଉ, ଏସବୁ ଆମର ଆଇନର ସ୍ୱାସ୍ଥ୍ୟ ବିଭାଗର ଆଇନ ଅଛି, ଖାଦ୍ୟ ଯୋଗାଣର ଆଇନ ଅଛି, ଭତ୍ତା ମିଳିବାର ଆଇନ ଅଛି, ଏ ଆଇନ ଅନୁସାରେ ଆମକୁ ଦିଆଯାଉଛି ଏତିକି। ବାକି କେଉଁଠି କମ୍ ଦିଆଯାଉଛି, କେଉଁଠି ଅଧିକା ଦିଆଯାଉଛି। ଯେମିତିକି କେରଳରେ ସରକାର ଦେଖିବେ, ସେଠି ଯଦି 3000 ଟଙ୍କା ଦେଉଛନ୍ତି, ଏଠି ଓଡ଼ିଶା ସରକାର 1000 ଟଙ୍କା ମଧ୍ୟ ଦେଉନାହାନ୍ତି, 700 ଟଙ୍କା ଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ବର୍ତ୍ତମାନ ଇଲେକ୍ସନ୍ ହାୱା କୁଆଡ଼େ କ'ଣ ଅଛି, କେମିତି ଲୋକମାନଙ୍କର ମୋଟିଭ୍ ଅଛି? ଆପଣ ତ ବସ୍ତି ବସ୍ତି ବୁଲୁଛନ୍ତି।
ଏଇଟା ଗ୍ରାଉଣ୍ଡ ଲେବୁଲରେ ଆମେ ଯେତିକି କାମ କରୁଛୁ, ବର୍ତ୍ତମାନ ବିଜେଡ଼ି ଉପରେ ଲୋକ ବହୁତ ଖପା, ବିଜେଡ଼ିକି ଚାହୁଁନାହାନ୍ତି। କିନ୍ତୁ ଲୋକଙ୍କୁ ଏଇଟା ବି ବୁଝେଇବାକୁ ପଡ଼ିବ ଯେ ବିଜେପି ବିଜେଡ଼ି ତାଙ୍କର ସାଲିସ ହେଇଛନ୍ତି, ବିଜେଡ଼ି ବିଜେପି କିଏ କାହାକୁ କମ୍ ନାହାନ୍ତି। ଯଦି ଆମେ ବିଜେଡ଼ିକି ବାଦ କରୁଛେ, ବିଜେପିକି ଆଣିବାକୁ ଚାହୁଁଛେ, ତାହେଲେ ଆମେ ବହୁତ ବଡ଼ ସଙ୍କଟକୁ ନିମନ୍ତ୍ରଣ ଦେଇ ଘରକୁ ଡାକୁଛେ।
ସମସ୍ତଙ୍କୁ କହୁଥିଲେ, ସମସ୍ତେ କହୁଥିଲେ ଆଗଥର ସେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ଏଥର କାହିଁକି ଦେବେନି ବୋଲି ମନା କରୁଛନ୍ତି?
କାହିଁକି ଦେବୁନି ମନା
ଚାଉଳ ତ ମିଳୁଛି ଆପଣଙ୍କୁ, ଲକ୍ଷ୍ମୀ ବସ୍ର ଅଛି, ମୋ ବସ୍ ଯୋଜନା ଅଛି, ତାହେଲେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମକୁ ରୋଜଗାର କାହିଁ? ଆମକୁ ରୋଜଗାର ନାହିଁ, ଖାଇବାକୁ ପିଇବା କିଛି ଦେଉନାହାନ୍ତି। ଖାଲି ଚାଉଳ 5 କିଲୋ ଦେଇଦେଲେ ଆମେ ଚଳିଯିବୁ। এখন ଚାଉଳ ଖାଇ ଖରାରେ ବସିବୁ? ନବୀନ ସରକାର କ'ଣ ଦେଲେ? କିରାସିନ ଦେଲେ। କଂଗ୍ରେସ ଯାହା ଦେଇଛି ତାଙ୍କ ଗୋଡ଼ ଧୁଆ ପାଣି ଦେଇନାହାନ୍ତି। କଂଗ୍ରେସ ଯେଉଁ 600 ବାଇ 600, 400 ବାଇ ସ୍କୋୟାର ଫୁଟ ଦେଇଛନ୍ତି, ସେତିକି ବି ଦେଲେନି ଆମକୁ। ଏଇ ନେଇକି କୁକୁଡ଼ା ଘରେ ରଖିବି, ଆମେ ପରିବାର ରହିପାରିବୁ?
ଆପଣଙ୍କୁ ଘର ମିଳୁଛି?
ଏଇ ଘର କହିଲି ପରା, କୁକୁଡ଼ା ଘର, ଛୋଟିଆ ଘର, 8 ଫୁଟରେ 8 ଫୁଟ। ସେଥିରେ ଆମେ 5 ଜଣ ପରିବାର ଚଳିବୁ?
ଆପାର୍ଟମେଣ୍ଟରେ ସେଠି?
ଏଇ ଆପାର୍ଟମେଣ୍ଟ, ଛୋଟ ଛୋଟ ଆପାର୍ଟମେଣ୍ଟ।
କେତେ କେତେ ସାଇଜ୍ର ଘର?
8 ଫୁଟରେ 9 ଫୁଟ ହେଇଛି ଘର। ଏରା କ'ଣ ହବ? ଏରା କେତେବେଳେ ଭୁଷୁଡ଼ି ଯିବ। ମାନେ ନିଜେ କରିବା କର୍ମ କରିବାଟା ଭଲ, ସେ କଣ୍ଟ୍ରାକ୍ଟ କାମ ଅଲଗା। ହଁ, ଏ ନବୀନ ସରକାର ଆଜ୍ଞା ଧୂଆଁ ଦେଖେଇ ଦେଉଛି ଏଇଠି ସବୁ କରିକି ଆମକୁ ମନ କରିସାରିଲା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ସମସ୍ତେ ଦେଇପାରିବୁ?
ମାନେ ଆପଣ କହୁଛନ୍ତି?
ହଁ।
ଘର ପ୍ରକୃତ ମୂଲ୍ୟ ଆମେ ହିସାବ କରିବା, ଘର 1.5 ଲକ୍ଷ ଟଙ୍କାରେ ବି ଯଥେଷ୍ଟ।
ଆଉ
1.5 ଲକ୍ଷ ଟଙ୍କାରେ ଘର ଆରାମସେ ହେଇପାରିବ। ଏମାନେ ଘର ବିକୁଛନ୍ତି, କେବଳ ମିଛରେ କହୁଛନ୍ତି ଆମେ ଦଉଛନ୍ତି।
ଦଉଛୁ।
ଥଇଥାନ ଅର୍ଥ ନୁହଁ ଘର ବିକିକି ଥଇଥାନ କରିବା। ଥଇଥାନ ହେଉଛି ଲୋକକୁ ଜାଗା ଦେବା କଥା। ସବୁ ଘର ଲୋକକୁ ଜାଗା ଦେଲେ, ଜାଗା ଦେଇକି ବ୍ୟାଙ୍କ ସୁବିଧା ବା ଟଙ୍କା ଦେବା ପାଇଁ ବ୍ୟାଙ୍କ ସୁବିଧା କରିଦେଲେ ଲୋକେ ଆରାମସେ ଘର କରିବେ। ଏଠି ଯେଉଁ ଘର କରି 5 ବର୍ଷ ପରେ ଭୁଷୁଡ଼ିବ, ଭୁଷୁଡ଼ିଲା ପରେ ସେ ଜାଗା ସେ ପୁଣି ସରକାର ନେବେ, ସେଠି ଲୋକ ମରିବେ, ଯେଉଁ ଜାଗା ଖାଲି ହେବ, ସରକାର ପୁଣି ତାକୁ ଦଖଲ କରିବେ।